ନୌକାରେ ବଞ୍ଚିବା ପାଇଁ ରାହା ଖୋଜୁଛି ବିମଳା। ଜୀବନ ପଥରେ ବାଟ ଚାଲିବା ଭାରି କଷ୍ଟ। ସେଥି ଭିତରେ ସାଥୀହରା ହୃଦୟକୁ ବେସାହାରା ଜୀବନ। କଣ୍ଟକିତ ପଥରେ ହୃଦୟର ଅସୁମାରୀ କୋହକୁ ଚାପି ବାଟ ଚାଲିଛନ୍ତି ୭୩ ବର୍ଷୀୟା ବୃଦ୍ଧା। ସୃଷ୍ଟିର ସ୍ରଷ୍ଟାଙ୍କ ଭାରି ବିଚିତ୍ର ଲୀଳା। ସର୍ବହରା ପରେ ଦମ୍ଭ ବାନ୍ଧି ବଞ୍ଚିବା ପାଇଁ ଆଶା ରଖିଛନ୍ତି ସେ। ହେଲେ ସମୟ ସ୍ରୋତରେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧା ଜଣକ। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗାଁ। ଗାଁରେ ବାସ କରୁଛନ୍ତି ୭୩ ବର୍ଷୀୟ ବୃଦ୍ଧା ବିମଳା ଜେନା। ପରିବାର କହିଲେ କେହି ନାହାନ୍ତି। ସ୍ୱାମୀ ବ୍ରଜବନ୍ଧୁ ଜେନା ଆଜକୁ ପ୍ରାୟ ୨୨ ବର୍ଷ ତଳେ ପେଟଜନିତ ରୋଗ କାରଣରୁ ମୃତ୍ୟୁବରଣ କରିଛନ୍ତି। ୩୬ ବର୍ଷୀୟ ପୁଅ ପ୍ରକାଶ ଜେନା ମାନସିକ ଅନଗ୍ରସର ପାଗଳ ହୋଇ କେଉଁଆଡ଼େ ଚାଲିଯାଇଛନ୍ତି। ଏକାକୀ ବଞ୍ଚୁଛନ୍ତି ବିମଳା। ସରକାରଙ୍କ ଚାଉଳ ଭତ୍ତା ବିମଳାଙ୍କ ପେଟ ପୋଷୁଛି। ହେଲେ ବାର ଦୁଆର ହେବାକୁ ପଡୁଛି। ସାହି ପଡ଼ିଶାଙ୍କ ସହଯୋଗରେ ବଞ୍ଚୁଛନ୍ତି ବିମଳା। କିନ୍ତୁ ତାହା କେତେଦିନ? କେତେଦିନ ବା ସହଯୋଗ କରିବେ ଗ୍ରାମବାସୀ? ଆଉ ଘର ପିଣ୍ଡା ତା ଘର ଚାଳ ତଳେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଥରେ ନଜର ମାରନ୍ତୁ ତାଙ୍କ ଘର ଉପରେ। ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଘର ଭିତରେ ସ୍ପଷ୍ଟ ଭାବରେ ଦେଖିପାରିବେ। ଆଉ ଯେଉଁ ଚାଳ କୁଡ଼ିଆଟି ଅଛି, ତାହା ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଭୁଶୁଡ଼ି ଯାଇଛି ମାଟି କାନ୍ଥ। କିଭଳି ରହିବେ ବିମଳା? କିଏ ବା ହେବ ସାହା? କାହା ଭରସାରେ ଜୀବନ ବିତାଇବେ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଡିବିରି ଜଳୁଥିବା ଆଲୋକ ଧୀରେ ଧୀରେ କ୍ଷୀଣ ହେବା ପରେ ବିମଳାଙ୍କ ଜୀବନ ମଧ୍ୟ କ୍ଷୀଣ ହୋଇଯାଉଛି। ତଥାପି ବୟସର ଅପରାହ୍ନରେ ଜଳୁଛନ୍ତି ସେ। ବଞ୍ଚିବା ପାଇଁ ରାହା ଖୋଜୁଥିବା ବିମଳାଙ୍କ ପାଇଁ ଆବାସ ପାଲଟିଛି ସାତ ସପନ। ଥରେ ତାଙ୍କ କଥାକୁ ଆପଣ ଶୁଣନ୍ତୁ।
ବିମଳା ଜେନା। ଏ ଘରଟି ଭାଙ୍ଗିଗଲା ଯେ ଅସୁବିଧା ହେଉଛି, ଆଉ ସେ ରହୁଛି। ସରକାର ଚାଉଳ ଗଣ୍ଡାକ ମିଳୁଛି ବୋଲି ସେ ରାନ୍ଧିକିରି ଖାଉଛି। ଆଉ ଏଯାକ ଅସୁବିଧା, ତମେ ସାହାଯ୍ୟ କରିପାରିବ, ଘର ଟିକେ କରିପାରିବ ତ ରହିବି, ନହେଲେ କାନ୍ଥି କନ୍ଥା ଭାଙ୍ଗି ଯାଇଛି, କାନ୍ଥି ଜଳ ମାରିବି। ଆଉ ଏ କହୁଛନ୍ତି ପଇସା ଦେଲେ ଯାଇ ଘର ଦେବୁ ଯେ, ମୁଇଁ ପଇସା କେଉଁଠୁ ଆଣିବି? ନଥିଲା ଲୋକ। ଆଉ ମୁଇଁ ନାହିଁ କଲି, କହିଲେ ମୋର ପଇସା ନାହିଁ, ମୁଇଁ ଦେଇପାରିବିନି କି ଏଇ ଘରଟାରେ ମୁଁ ଥିବି, ମଲେ ମରିବି।
ଟଙ୍କା ନ ଦେଇପାରିବାରୁ ଆବାସ ଘର ଖଣ୍ଡିଏ କରିପାରୁନାହାନ୍ତି। ଜଣେ ବୃଦ୍ଧାଙ୍କ ଏ ମନ୍ତବ୍ୟ ଆପଣଙ୍କୁ ଚକିତ କରିପାରେ। କ'ଣ ବା କରିବେ? କେଉଁଠୁ ଟଙ୍କା ଆଣିବେ ଆଉ ଘର ପାଇଁ ଲାଞ୍ଚ ଦେଇ ଆବାସ ଘର ତିଆରି କରିବେ? ବହୁ କଷ୍ଟେ କଷ୍ଟେ ମଷ୍ଟେ ତ ପରଘର ଚାଳ ତଳେ ରହି ବଞ୍ଚି ଯାଉଛନ୍ତି। ଏଭଳି ଦୟନୀୟ ଅବସ୍ଥାକୁ ନେଇ ସହିପାରୁନାହାନ୍ତି ସାହି ପଡ଼ିଶା କିମ୍ବା ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଝସକେତନ ବିଶ୍ୱାଳ, ଲୋଧଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ବିମଳା ଜେନା, ସେ ତ ଭତ୍ତା ପାଉଛନ୍ତି ସରକାରଙ୍କ ତରଫରୁ, ଚାଉଳ ବି ପାଉଛନ୍ତି। ତାଙ୍କ ରହିବା ପାଇଁ ତାଙ୍କର ଘର ଖଣ୍ଡିଏ ନାହିଁ। ତାଙ୍କୁ ଚେଷ୍ଟା କରିବି, ୟା ପରେ ଯେତେବେଳେ ଫର୍ଦର ନୂଆ ଘର ଲିଷ୍ଟ ଆଉଟ୍ ହେବା ପାଇଁ ଆସିବ, ସେତେବେଳେ ଆମେ ଚେଷ୍ଟା କରିବୁ ତାର ଯେମିତି ଲିଷ୍ଟ କରିବା ପାଇଁ। ଏ ବିଷୟରେ ବି ମୁଁ ନିଜେ ବିଡ଼ିଓଙ୍କୁ ଅବଗତ କରିବି ଆଉ ନିଶ୍ଚିତ ସାହାଯ୍ୟ ବି କରିବି, ଯେମିତି ଘର ଟିକେ ଠିକ୍ ସେ ପାଇପାରିବେ, ତାକୁ ସାହାଯ୍ୟ କରିବି।
ବସନ୍ତ ସାହୁ, ଆମ ଘର ପାଳସାହି। ବିମଳା ଜେନାର ତା ସ୍ୱାମୀ ମଲାଣି 22-23 ବର୍ଷ ହେଲା ମଲାଣି। ପୁଅଟି ଯେ ବାଇଆ ଜତୁଳିଆ ହେଇକିନି ବୁଲୁଛି, ତା ଦେଖା ବି ନାହିଁ। ତାର ଆଜ୍ଞା ଘର ଦ୍ୱାର କିଛି ନାହିଁ। ଦେଖୁଛନ୍ତି ତା ଘର କେତେ ପାଲ ପକେଇକି ମିଶିକିନି ରହିଛି। ଘରେ କାନ୍ଥ ବି ଭାଙ୍ଗି ସାରିଲାଣି। ଏ ପିଲା କେତେ ଜଣ ମିଶିକିନି ତାକୁ କ'ଣ ପାଲ ଖଣ୍ଡିଏ ଦେଇଥିଲେ। ଏଇଟା ସେ 2 ଦିନ ରହିଲା, ତାପରେ ଅନୁମନା ଦେଇନୁ ଆଇନି ଚିରିଚୁରା ଗଲା। ସେ ତ ବଡ଼ ଅସୁବିଧାରେ ଚଳୁଛି। ଚାଉଳ 5 କିଲୋ ଟିକେ ସରକାରଙ୍କଠାରୁ ଦୟାରୁ ପାଉଛି। ସେଇ ଚାଉଳ 5 କିଲୋ ଯାହା ରୋଷେଇବାସ ବାସନ କରିକିନି ଖାଉଛି। ଆଉ ତାର ତ କିଛି ଆଉ ସଂସ୍ଥା କହିଲେ କିଛି ନାହିଁ, ସହାୟତା ବି ତାକୁ କେହି ନାହିଁ। ଆଉ ତା ଘର ତ ଦେଖୁଛନ୍ତି, ସେ ଆଘର ତା ଘରେ ବର୍ଷା ହେଲେ ରହୁଛି ଏଣ୍ଡା ବନ୍ତିରେ, 10 ଫୁଟ ଘର କେତେବେଳେ ଏମିତି ବସୁଛି। ଆଉ କ'ଣ ସରକାରଙ୍କୁ କହିବି, ତାକୁ ଖଣ୍ଡିଏ ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା, ସେ ତା ଜୀବନ ଯାପନ।
ସେପଟେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଘଟଣାଟିକୁ ତଦନ୍ତ କରିବା ପାଇଁ ପରଜଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମିତି କିଛି ସମସ୍ୟା ଘେରରେ ବୃଦ୍ଧା ଜଣକ ଥିବେ, ତେବେ ତାଙ୍କୁ ସହଯୋଗ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ବିଷୟ ତ ଏବେ ଆପଣଙ୍କ ଦ୍ୱାରା ଆମ ପାଖକୁ ପହଞ୍ଚୁଛି। ତେଣୁ ଏଥିରେ ମୁଁ ବିଡ଼ିଓଙ୍କୁ ଇମିଡ଼ିଏଟଲି ଜଣେଇବି ଯେ ସେ ସେଥିରେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ କି ଇମିଡ଼ିଏଟ୍ ଇନକ୍ୱାରି ଗୋଟେ କରିବେ କି ଆକ୍ଚୁଆଲି କ'ଣ ସେଠି ଫ୍ୟାକ୍ଟ ଅଛି। ତ ସେ ଅନୁସାରେ ଯଦି ସେ ଯୋଗ୍ୟ ଥିବେ ଆଉ ସେମିତି ଅସୁବିଧାରେ ଥିବେ, ତୁରନ୍ତ ତାଙ୍କ ନିଶ୍ଚିତ ଭାବରେ ସବୁ ସରକାରୀ ସହାୟତା ତାଙ୍କୁ।
ତେବେ ଜୀବନର କଷାଟିରେ ଦୁଃଖଭରା କୋହକୁ ଚାପି ବଞ୍ଚିବା ପାଇଁ ରାହା ଖୋଜୁଥିବା ବୃଦ୍ଧାଙ୍କ ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। RTV Rights.